ଟିକେଟ୍ ହେଇଗଲା 30 ଟଙ୍କା ଲେଖେ, ତିନିଟା 90 ଟଙ୍କା। ତ ଏବେ ଏଣ୍ଟ୍ରି ହେଲା ପାର୍କ ଭିତରେ।
ପଇସା।
ସେଇ ହେଲିକପ୍ଟରଟା କ୍ରାସ୍ ହେଇକି ଏଇଠି ଥୁଆ ହେଇଛି।
ପଇସା।
ନିଲେ ତ ପୁରା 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 ତଳୁ ଗଲେ, ପୁରା ତଳୁ କର। ରାଜସୁନାଖଳା, I love you. ମଉସା ଖାଇଛ? ଖାଇଛ ମଉସା? ହେଇଛି ହେଇଛି ହେଇଛି, ଓଲଟିଯିବ। ଫାଇନାଲି ପହଞ୍ଚିଗଲି। ଅଲଗା ପ୍ରକାର ପୁରା। ଏଇ ଉପରେ କେତେ ଗହଳି ଅଛି, ପଡିଯିବ ନହେଲେ ରେ। ଟିକେ ଆସୁଛି ଧୀରେ ଧୀରେ।
ଇଏ ଥିଲା ଭିଡିଓର କିଛି ପାର୍ଟ।
ଏଇ ଉଡ଼ି ଯା ଏଇଠୁ।
ଚାଲନ୍ତୁ ଡେରି ନ କରି ଭିଡିଓଟି ଷ୍ଟାର୍ଟ କରିବା।
ତ ଇଏ ହଉଛି ଆମର Waterfall.
Let's go.
ତ ସାଙ୍ଗମାନେ ଦେଖିଲେ ୱାଟରଫଲ୍ ମାଗୁଛି। ଏଇଠି ଦେଖନ୍ତୁ ଆସୁଛି ପାଣି waterfall. Hello friends, welcome to my new vlog. ତ ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି ରାଜସୁନାଖଳା ପାର୍କ ବୁଲିବାକୁ, ଆମ ରାଜସୁନାଖଳା ପାର୍କ। ଚାଲନ୍ତୁ ଯିବା ଆଉ ରାଜସୁନାଖଳା ପାର୍କ କେମିତି ଲାଗୁଛି ଆପଣମାନଙ୍କୁ ଦେଖେଇବି। ତ let's go. ତ ଫ୍ରେଣ୍ଡସ୍, ପାଇଗଲା ଆମର ପାର୍କ। ତ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା ଏବେ।
ଗାଡ଼ି ପାର୍କିଂ ଅଛନ୍ତି।
ଚାଲ।
ହାଁ।
ଚାଲ ଭିତରକୁ ଚାଲ। ମୋ ଗାଡ଼ି ପାର୍କିଂ ପାଇଁ ହେଇଛି ଏଇଟା ପାର୍କ ଫ୍ରଣ୍ଟରେ ଦେଖନ୍ତୁ। ହଁ, ସେଇଠି ଥୋଇଦେ। ଆଉ ତୁ ଗୋଟେ ଥୋଇଦେ, ସେ ଆଗେ ଥୋଇଦେ, ଆଗେ ନେଇ ଥୋଇଦେ। ଦେଖନ୍ତୁ, ବୁଦ୍ଧଦେବ ଆମର ବସିଛନ୍ତି ଫ୍ରଣ୍ଟରେ। ଏବେ ସବୁ ଲାଇଟ୍ ଲାଗିଗଲା। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଏବେ। ତ ସେଇ ଟିକେଟ୍ କାଟିବ, ଟିକେଟ୍ ମାତ୍ର 30 ଟଙ୍କା। ସେଇଠି କାଟିକି ଯିବା ଏବେ।
ଆପଣ ଚାଲନ୍ତୁ ଯିବା ପାଇଁ ଟିକେଟ୍ କାଟିବା, ଦେଖିବା କେମିତି କ'ଣ ନେଉଛି।
ଟିକେଟ୍ ହେଇଗଲା 30 ଟଙ୍କା ଲେଖେ, ତିନିଟା 90 ଟଙ୍କା। ଚାଲନ୍ତୁ ଏବେ ଏଣ୍ଟ୍ରି କରିବା। ତିନିଟା।
ଏବେ ଏଇଠି ଟିକେଟ୍ ଦିଆ ହେଇଗଲା।
ଭଲ। ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରି କଲୁ ଆମେ। ଦେଖନ୍ତୁ ଏଣ୍ଟ୍ରିଟା କେମିତି ସଜା ହେଇଛି, ଚାରିପଟେ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆମର ରାଜସୁନାଖଳା ପାର୍କ। ଏଣ୍ଟ୍ରିଟା ଜବରଦସ୍ତ ହେଇଛି। ଓ ଏଇଟା ସୁଇମିଂ ପୁଲ ହବ ବୋଧେ ନା କଣ କହିଲି? ତାହେଲେ ସେଇଟା କଣ ପାଇଁ କରିଛି କଣ ପାଇଁ? ତ ଏବେ ଏଣ୍ଟ୍ରି ହେଲା ପାର୍କ ଭିତରେ। ମ୍ୟାରେଜ ସେଲିବ୍ରେସନ ହଉଛି ବୋଧେ ଭିତରେ ନା କଣ, ତା ବି ସବୁ ସଜା ହେଇକି ଅଛି। ଦେଖନ୍ତୁ, ଛୋଟ ଝରଣା ବହୁଛି। ଓ ଆଉ ଟିକେ ପରେ ନଙ୍ଘା ଦେଖାଯିବ ରେ। ଓ କେମିତି ଦେଖା ହଉଛି। ଆରେ ନିଲେ ମୁହଁ ଦଉନ, ମୁହଁ ଦିଅ। ଏଇ ଭିତରେ ଆସୁନା ଆଗ, ଆସୁନ ଟିକେ ଯିବା। ଯା ହେଲିକପ୍ଟର। ଆରେ ସେଇ ହେଲିକପ୍ଟରଟା କ୍ରାସ୍ ହେଇକି ଏଇଠି ଥୁଆ ହେଇଛି।
ପଇସା। ପଇସା।
ପଇସା। ଏଇଟା କଣ ବସିବ? ଏ ହଉଛି ହେଲିକପ୍ଟର। ନିଲେ ଯାଉନ, ଯାଉନ ଭିତରକୁ, ଏପଟେ ଗଡ଼ିବ। ନବୀନ ପଟ୍ଟନାୟକ ହେଲିକପ୍ଟର ଦୋଳିଟା ବା। ଯାଉ ଟୁଙ୍ଗୁରୁକୁ ଆଣିଲେ ହବ, ଆମେ ଟୁଙ୍ଗୁରୁକୁ। ହେଲିକପ୍ଟର ବସୁନ। ନାଇଁ, ରାତିରେ ଭଲ ଫଟୋ।
ରାତିରେ ଆଉ ଏଇନା କ'ଣ
ଏମିତି ଆସିବ, ବ୍ରାଇଟ୍ ଆସିବ, ନହେଲେ ରାତିରେ ଆସିବନି, ଝାପ୍ସା ଆସିବ।
ନାଇଁ, ରାତିରେ ଆହୁରି ଭଲ ଆସିବ ରାତିରେ।
ଭିଡ଼ିଓ କରିବି।
ମାନେ ଏଇ ପ୍ଲେସଟା ପୁରା ଖାଲି ମାନେ ପିଲା ଖେଳିବା ପାଇଁ ନା କଣ? ଏଇ ପ୍ଲେସଟା ପୁରା ଖାଲି ଦୋଳିରେ। ଏ ଖାଲି ଖେଳିବା ପାଇଁ ବା ପୁରା। ଏ ଭିତରେ କ'ଣ ଅଛି?
ଦୋଳି।
ଏଇ ଭିତରେ। ଫ୍ରେଣ୍ଡସ୍, ଏଇଟା ଆଉ ଦେଖିଲେ ଆପଣ ଖାଲି ଦୋଳି ପାଇଁ, ଛୋଟ ପିଲାଙ୍କ ପାଇଁ, ମାନେ ଫ୍ୟାମିଲି ଭିତରେ ଆସିବା ପାଇଁ କେମିତି ଏଇ ଜାଗାଟା, ମାନେ ଖାଲି ଦୋଳି ଏଇଠି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ଆମ ପାର୍କରେ ଅଛି। ଚାଲନ୍ତୁ ଦେଖିବା। ଆମେ ନିଲୁ ଭାଇ ଆମେ ଦୋଳି ଖେଳିବା, ଦେଖିବା ଚାଲନ୍ତୁ। ଆଉ ଉଠିଲା, ଉଠିଲା ଆଉ ଏବେ ଖୋ ଖୋ ଖୋ। ନିଲୁ ତ ପୁରା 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 ତଳୁ ଗଲେ, ପୁରା ତଳୁ କର।
ମୁଁ 30 ବର୍ଷ ମୋର ଡବଲ।
ଦେଖି, ପୁରା ତଳୁ ଦେଖି, ପୁରା କଲୁ, ପୁରା କର। ଦେଖି ଦେଖି, ଦବନ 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 ହଉନି। ଦେଖି ଦେଖି, ନାଇଁ ନାଇଁ, ହବନି ହବନି ହବନି। ଇଏ ଗୋଟେ ଖେଳ ଛୋଟ ପିଲାଙ୍କ ପାଇଁ ପୁରା ଏଇଟା ଆଉ।
ଛୋଟ ପିଲା।
ପୁରା ଏ ଜାଣି ଉପରକୁ ଫ୍ୟାନ ପତା।
ମୁଣ୍ଡ ଦିଅ। ଏଇଟା କଣ ବଡ଼ ବଡ଼?
ଫଟୋଟା ଟା କଣ ଯେ?
ଆରେ ଏଟା ଭାଙ୍ଗି ଯାଇଛି ସେଇଠି ସେଇ।
ଓହୋ, ସେଇଟା କିରେ ପଛକୁ ଆଗକୁ ହବ ଯୋଉ। ହଁ, ଏଇଟା ଜଣା ଅଛି ତାହେଲେ ପିଲାଙ୍କୁ। ଆଉ ଚାଲ ଯିବା ଆଗକୁ। ରାଜସୁନାଖଳା, I love you. ଆଉ ନାହିଁ ଏରା, ଆଉ ନାହିଁ ଏରା। ମଉସା ଖାଇଛ? ଖାଇଛ ମଉସା? ମଉସା ଖାଇଛନ୍ତି, ପେଟ ବାହାରିକି ଅଛି।
କଳେଇ ଉଡୁଛି।
କଳେ ଧାନ କେମିତି ଥୁଆ ହେଲା? ଆଁ ନାଇଁ, ଶଗଡ଼ଟା ବା। ସେ ଆମର ମଉସା କଳେଇ ଗୋଟେ କଳେଇ ନେଇକି ଯାଉଛନ୍ତି ଏତେ ବାଟ, ହାଲିଆ ହେଇଗଲେ ତଥାପି ପେଟ ବାହାର କରି ଅଛନ୍ତି। ମଉସା ଆମର ବଇଛନ୍ତି, କାହାକୁ ହ ହ କରୁଛନ୍ତି ନା କଣ କହିଲ? ତ ଇଏ ହେଉଛି ସୁଇମିଂ ପୁଲ୍, ମାନେ ଛୋଟ ପିଲାଙ୍କ ପାଇଁ ହେଇଛି। ଆସ ଦେଖିବା। ତ ଛୋଟ ପିଲା ଏଠି ଆମର ଗାଡ଼ି ଚଲେଇବେ। ଦେଖନ୍ତୁ, ଛୋଟ ପିଲା ଇଏ ଆମର ଗାଡ଼ି ଚଲେଇ, ଦେଖ କେମିତି ଚାଲୁଛି।
ନନା କହିଲେ ନା ମୁଁ
ଗାଡ଼ି ଚଲେଇବ ନା?
ଯା।
ବସ, ଧରତେ ଧରତେ ଆଗକୁ ପଳେଇବ।
ବୁଲା ସେ ନ ବୁଲେଇ ପାରିବୁ ନା।
ହାତରେ ବୁଲା।
ବୁଲା।
ବୁଲା ବୁଲା ଏମିତି। ହଁ, ରେଡି। ହଁ, ହେଇଛି ହେଇଛି ହେଇଛି, ଓଲଟି ଯିବ।
ବୁଲା।
ହଁ।
ସେ ଭୟରେ ବୁଲେଇ।
ହଁ, ନାଇଁ, ଠିକ ଅଛି, ଠିକ ଅଛି।
ହସିଦେ ହସିଦେ। ହଁ, ଏଇଠି ଭେରି ଗୁଡ, ଭେରି ଗୁଡ, ଚାଲ।
ହଁ, ସିଆଡ଼େ ଯାଅ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦୋଳି ବି ପଡ଼ିଛି ପିଲାମାନଙ୍କ ପାଇଁ। ଏପଟେ ବି ଆମର ବେଲୁନ ଡଲ୍, ଯେଉଁ ବଡ଼ ଡଲ୍, ସେଇଟା ବି ପଡ଼ିଛି ଛୋଟ ପିଲାଙ୍କ ପାଇଁ। ଦେଖନ୍ତୁ, ମାନେ ଏଇଟା ପୁରା କହିବାକୁ ଗଲେ ପୁରା ଛୋଟ ପିଲାଙ୍କ ପାଇଁ, ଫ୍ୟାମିଲି ମାନଙ୍କ ପାଇଁ ଏଇଟା ହେଇଛି କହିବାକୁ ଗଲେ। ଫ୍ରେଣ୍ଡସ୍, ଆମେ ଏବେ ଯିବା ଉପରକୁ। ସେଇଠି ଦେଖନ୍ତୁ, ପୁରା ଉପରକୁ, ସେଇ ଉପରକୁ ଯିବା। ଉପରର କେମିତି ମାନେ ଫେସ୍ କେମିତି ଲାଗୁଛି, ଉପର କେମିତି ଦେଖାହେଉଛି ଚାରିଆଡ଼େ ଦେଖିବା ଚାଲନ୍ତୁ। ତାପରେ ଆମେ ଯିବା ଏଇ ଉପରକୁ, ପାହାଡ଼ ଉପରକୁ ଯିବା। ପାହାଡ଼ ଉପରେ କେମିତି ଦେଖାଯାଉଛି, ପାଣି ବି ପଡ଼ୁଛି, ଆପଣଙ୍କୁ ଦେଖେଇବି। ରାତିରେ ଆହୁରି ବଢ଼ିଆ ଦେଖାଯିବ, ଲାଇଟ୍ ଲାଗି କେମିତି ଦେଖାଯାଉଛି ଆମ ସୁନାଖଳା ପାର୍କ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମଜା ଦିଅନ୍ତୁ। କେମିତି ଆମ ସୁନାଖଳା ପାର୍କ ଆସିବାକୁ ହେଲେ ମୋତେ କମେଣ୍ଟରେ ଜଣେଇବେ, ମୁଁ ଆପଣଙ୍କୁ କହିବି କେମିତି କେଉଁ ପଟେ ରାସ୍ତା, ମୁଁ କେମିତି କହିବି, ଡିସ୍କ୍ରିପ୍ସନରେ ବି ଲେଖିଦେବି କେମିତି ରାସ୍ତା ଆସିବେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା, ପୁରା ଫୁଲ୍ ଭିଡ଼ିଓ ଦେଖିବା। ତ ଆମେ ଏବେ ଉପରକୁ ଯିବୁ, ତ ଦେଖିବା ଉପରର ନଜାରା କେମିତି ଦେଖାଯାଉଛି, ଆପଣଙ୍କୁ ଦେଖେଇବି। ଷ୍ଟେପ୍ ହେଇଛି 1, 2, 3, 4, 5, 6ଟା ଷ୍ଟେପ୍, 6ଟା ଷ୍ଟେପ୍ ଉପରକୁ ଚାଲନ୍ତୁ ଯିବା ସାଙ୍ଗମାନେ, ଯିବା।
ଆରେ ଏତେ ଉପରକୁ ଯାଇ ହବ?
Light house.
Light house, ଚାଲ ଲାଇଟ୍ ହାଉସର ନଜର ଦେଖିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଏବେ ଗୋଟେ ଲେବୁଲ ଗଲା, କେତେଟା ଲେବୁଲ ହେଇଛି? ଏବେ କେତେଟା ଉପରକୁ ଗଲେ ଯେ ଜାଣି ହଉନି।
ଜୟ ଜଗନ୍ନାଥ।
ଟିକେ ଉପରକୁ ଗଲା ମାନେ କେମିତି ନଜର ଦେଖାଯାଉଛି ଧୀରେ ଧୀରେ।
ଭାଇ,
ମୁଣ୍ଡ କଣ ଯାଉଛି?
ଇଏ ବୋଉଲୋ,
ଯଦି ମୁଣ୍ଡ ପେସେଣ୍ଟ ଆଣିକି ଆସିବୁନୁ।
ମୁଣ୍ଡ ବୁଲେଇ।
ଏବେ ତଳୁ ତଳୁ କେମିତି ଗଡ଼ି ଗଡ଼ି ଆଇଲା ଭଳିଆ ଲାଗୁଛି ସାଇଡିକି।
ଆଁ।
ସେ କେମିତି ହେଇଛି ଏଇଟା ବାବା ନୀଲ ଭାଇ, କେମିତି ହେଇଛି?
ଗଡ଼ିଲା ଆସି ଡର।
ପୁରା ସାଇଡିକି ଯାଆନି।
ଭାଇ।
ଏ ହେଇଥିପାଇଁ ଆଣି ଖୋପ ଦେଇଛି।
ହଁ, ଧରିକି।
ହାତ ଧରିବା ପାଇଁ ହଁ ଖୋପ କିଛି ନାହିଁ, ପୁରା ସେଫ୍ରେ କରିଛନ୍ତି, ଚଳିବ। ତ ଆସିପାରିବେ ବି ଉପରକୁ, ବେଶୀ ବୁଢ଼ା ବୁଢ଼ୀ ଆସିବେନି, ଭଲ ନୁହଁ। ସେ ତ ଉଠି ପାରିବେନି ମେନ୍ କଥା। ଆଉ ଚାଲ, ଆଉ ଗୋଟେ ରହିଲା। ହଁ, ଗୋଟେ ରହିଲା।
ଆସ।
ଓ ବୋଉଲୋ, ନୀଲ ଭାଇ ଆସ ଜଲ୍ଦି। ନୀଲ ଭାଇ ଆଗରେ ଆଉଥିଲେ, ପଛରେ ପୁରା ଅଛନ୍ତି ସେ। ଆଉ ଲାଷ୍ଟ ଲାଷ୍ଟ ତଳକୁ ତଳକୁ କେମିତି ହେଇଛି ଯେ ଗଡ଼ାଣି।
ଭାଇ, ଯେତେ ଉପରକୁ ଆସିବୁ ସେତେ।
ଏ ବୋଉଲୋ, ଲାଷ୍ଟ ବେଳେ ସିଡ଼ିଟା। ଓ ଆସୁନ, ସଇଲା ବା, ସଇଲା। ନୀଲ ଭାଇ ଆସ ଆସ। ଏ ବୋଉଲୋ, ହଁ ନୀଲ ଆଉ ଉପରକୁ ନାହିଁ।
ହଁ।
ବୁଝିଲୁ, ସେପଟେ ସାଇଡ୍ ଗୋଟେ। ସିଏ ଦେଖିପାରୁଥିବେ ପୁରା ଉପରର ନଜର କେମିତି ଦେଖାଯାଉଛି। ଫ୍ରେଣ୍ଡ ଦେଖନ୍ତୁ,
ତଳୁ ଖସୁଥିବ ମୋବାଇଲ।
ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ଆମର ରାଜସୁନାଖଳା ପାର୍କ। କେତେ ଗହଳି ରହୁଛି ସନ୍ଧ୍ୟାବେଳେ ହେଲା ମାନେ। ଦେଖିପାରୁଥିବେ ବହୁତ ଅଟୋରେ ଗାଡ଼ିରେ ମାନେ ଭଡ଼ାରେ ସବୁ ଆସୁଛନ୍ତି ଏଇ ଭିତରକୁ ଦେଖିବା ପାଇଁ ପାର୍କ ଆମର ରାଜସୁନାଖଳାର। ତ ଦେଖିପାରୁଥିବେ କେମିତି ଦେଖାଯାଉଛି, ଅଲଗା ପ୍ରକାର ପୁରା। ଆମେ ଏବେ ତଳକୁ ଯାଉଛୁ। ତ ଉପରେ ଦେଖିଲେ କେମିତି ଦେଖାଯାଉଛି, ଏବେ ତଳକୁ ଯିବା। ଆଉ ଗୋଟେ ଜାଗା ବାକି ରହିଗଲା, ଦେଖିପାରୁଥିବେ ପଛରେ ଯେନ୍ ପାଣି ବହୁଛି ପାହାଡ଼ ଉପରୁ, ସେ ପାହାଡ଼ ଉପରକୁ ଯିବା ଲାଷ୍ଟ। ତାପରେ
କେତେ ଉପରକୁ ଅଛି?
ଆହୁରି ଉପରକୁ ଚାଲ। ତ ଏବେ ଚାଲନ୍ତୁ ଯିବା ତଳକୁ, ଆଉ ଗୋଟେ ଜାଗାକୁ ଦେଖେଇବି ଆପଣଙ୍କୁ କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ କେମିତି ଆମ ରାଜସୁନାଖଳା ପାର୍କ ଦେଖାଯାଉଛି, ତ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ଯିଏ ଯିଏ ନୂଆ ଆମ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲ୍ ସବୁବେଳେ ଦେଖନ୍ତୁ। ସାଙ୍ଗ ଚାଲନ୍ତୁ ଯିବା, ଏବେ ପାଖାପାଖି ପହଞ୍ଚିଗଲୁ। ଚାଲନ୍ତୁ ଏଥିରେ ଯିବା ପାହାଡ଼ ଉପରକୁ, ଆମର ପାଣି ଆସୁଛି, ଚାଲନ୍ତୁ ଯିବା ଏବେ। ତ ଏଇଟା ତ ଆପଣ ଦେଖିଦେଲେ, ଚାଲନ୍ତୁ ଏଇ ଉପରେ ଦେଖିବେ, ଚାଲନ୍ତୁ ଯିବା।
ବୋଉକୁ ସିନା ଆଣିକି
ହଁ, ତ ଆଉ ଅଳ୍ପ ରହିଲା।
କରିକି।
ଆଉ ଭଲ କେମିତି ଆସିବେ? ଛଅ ସାତ ଜଣ ଆଇଲେ ଅଟୋ ଭଡ଼ା କରିଦିଅ ତାହେଲେ 300 ଟଙ୍କା ଅଟୋ।
କିନ୍ତୁ ଫ୍ୟାମିଲି ଆଉ ଛୋଟ ପିଲାଙ୍କ ପାଇଁ ପାର୍କଟା ନା କ'ଣ? ଫ୍ୟାମିଲି ଛୋଟ ପିଲାଙ୍କ ପାଇଁ ପାର୍କ ଏଟା। ମାନେ ଆମେ କ'ଣ ଖାଲି ବୁଲିକି ଯିବା ଥରେ ତ ଆଉ ଡବଲ ଆସିବାକୁ ଇଚ୍ଛା ହବନି ଆମର। ତ ଏଇଟା ରହିଲା ମାନେ ଲୋକ ସବୁ ବିଶ୍ରାମ କରିବାକୁ ନା କ'ଣ ଏଇଟା। ତ ଦେଖେଇବି ପଛରେ ଭିଡ଼ିଓଟା, ଚାଲନ୍ତୁ ଉପରକୁ ଯିବା ଫାଷ୍ଟ। ଓ କେତେ କେତେ ଉପରେ କିରା ଏଇଟା ହେଇଛି, ଲମ୍ବାରେ ଯୋଉ ରାସ୍ତାଟା ହେଇଛି ତ ପୁରା।
ସିଡ଼ି ଅଛି।
ହଁ, ସେଇଠି ତମେ ସେଇଠୁ ଆସିଲ ଫେରିକି।
ବା ତମେ ସେଇଠୁ ଆସିଲ ବୋଲି ଫଟୋ ଉଠେଇଲୁ।
ସେଟା ହ୍ୱାଇଟ୍ ଥିଲା, ଏଇଟା ଏବେ ଖାଲି ରେଡ୍ କଲରିଂ। ଏଇପଟେ ବସିଯାଏ କି ଉପରକୁ?
ଏଇପଟେ ବା ରାସ୍ତା ଉପରକୁ ରେ।
ଏଇପଟେ ବସି, ହଁ ସେଇଠି ରାସ୍ତା, ସେଇଠି। ଆରେ ଆମେ ସୁନାଖଳା ପିଲାଟି, ଆମେ ଜାଣିପାରୁନେ କୁଆଡ଼େ କ'ଣ।
ତୁ ଆଇଛୁ ସିନା ନହେଲେ।
ଏଇଟା କାମ
ନାଇଁ, କିଛି ହେଇନଥିଲା ମୁଁ ଯେତେବେଳେ ଆସିଥିଲି।
ଏଟା କିଛି ହେଇନଥିଲା, ଆମେ ଆଇଥିଲୁ ଦୀପିନା ବାହାଘର।
ହଁ, ବାହାଘରକୁ ଆସିଥିଲୁ ଯୋଉ ମ୍ୟାରେଜ ତାଙ୍କର, କିଛି ହେଇନଥିଲା।
ହାତ।
ଆଉ।
ହାତ ଧରିକି ଚାରିଆଡ଼େ ଚାଲିବା କଥା। ଆଉ ସିଆଡ଼େ ହେଇଛି ଟା, ଏମିତି ଚାଲି ଚାଲି ଯିବାକୁ ପଡ଼ିବ କହିଲି।
କୁଆଡେ ହେଇଛି?
ଉପରକୁ ଚାଲୁନୁ,
ନା ହେଇନି।
ଏଣ୍ଟ୍ରି ନାହିଁ।
ଆମେ ଯୋଉ ଆସିଥିଲୁ ହେଇ ଉପରକୁ।
ଉପରକୁ ମୁଁ ଯେତେବେଳେ ଯାଇନଥିଲି କିରେ, ଦୋହଲୁଥିଲା ରେ ଉପରଟା ପୁରା, ଟିକେ ଲାଗୁଥିଲା, ଟିକେ ଦୋହଲିଲା ଭଳିଆ ଲାଗୁଥିଲା ଉପରଟା। କେତେ ଗହଳି ହେଇଛନ୍ତି କିରେ ସେ ଭିତରେ, ଏ ଉପରେ କେତେ ଗହଳି ଅଛନ୍ତି, ପଡ଼ିଯିବ ନହେଲେ ରେ, ଭାଗିବ ଯଦି ଭାଇରେ ଏତେ ଉପରୁ।
ଏ ବୋପା ମା ବାବା।
ତ ଯିବା ତଳକୁ ଏବେ, ଲାଷ୍ଟ ଏଇଟା ଉଠିବା, ଫଟୋ ଉଠିବା। ତଳେ ପାଣି ଅଛି, ଚାଲନ୍ତୁ ଯିବା, ଚାଲ। ସେଇଠି ଗୋଟେ ବାଘ ହରିଣ ଗୁଣ୍ଡିଛି ଦେଖନ୍ତୁ, ମୁଁ ପଛପଟେ ଠିଆ ହେଇଛି, ତାର ପାଣି ପିଉଛି ଯାଇକି ହରିଣ। ତ ଚାଲ ଯିବା ତଳକୁ ଟିକେ। ଆଉ ଆମେ ଏବେ ପାଖାପାଖି ଆସିଲୁ। ଦେଖନ୍ତୁ, ଏଇଟା ମାନେ ବସିବା ପାଇଁ ପୁରା ଏଇ ଫ୍ଲୋରଟା ପୁରା ବସିବା ପାଇଁ, ବିଶ୍ରାମ କରିବା ପାଇଁ ଏଇ ଜାଗାଟା ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ବିଶ୍ରାମ କରିବା ପାଇଁ ଜାଗାଟା ହେଇଛି। ତ ଇଏ ଆମର ହରିଣ ଏଇଠି ପାଣି ପିଇବାକୁ ଆସିଛି ହେଲା, ତା ପଛରେ ବାଘ ଲୁଚିକି ଆସୁଛି ଧୀରେ ଧୀରେ।
ତା ପଛରେ ବାଘ।
ତ ଏଇ ଉଡ଼ିଯା ଏଇଠୁ। ଦେଖିପାରିଲେ, ଏଇଟା ଆମର ନଦୀ ଆସିଛି, ଆଉ ଗୋଟେ ହରିଣ ଏଇଠି ଲୁଚିକି ସେ କାନଉଛି। ତ ଚାଲନ୍ତୁ ଦେଖିବା ଆମର ଝରଣା କେମିତି ବହୁଛି ଆମ ରାଜସୁନାଖଳା। ଚାଲନ୍ତୁ ସାଙ୍ଗମାନେ ଦେଖିବା। ଫ୍ରେଣ୍ଡ, ଦେଖିପାରୁଥିବେ ପାଣି ଉପରୁ ଆସୁଛି ପୁରା, ଦେଖନ୍ତୁ କେମିତି ଦେଖାଯାଉଛି ଏ ଏରିଆଟା କେମିତି ଲାଗୁଛି ଦେଖନ୍ତୁ ସାଙ୍ଗମାନେ। ତ ଇଏ ହଉଛି ଆମର ୱାଟରଫଲ୍। ତ ସାଙ୍ଗମାନେ ଦେଖିଲେ ୱାଟରଫଲ୍ ମାଗୁଛି, ଏଇଠି ଦେଖନ୍ତୁ ଆସୁଛି ପାଣି, ୱାଟରଫଲ୍, ଛୋଟ ୱାଟରଫଲ୍ କରିଛନ୍ତି ଏଇଠି। ତ ଆମର ଲାଷ୍ଟ ଭିଡ଼ିଓ ଏଇଠି ସରିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ଭିଡ଼ିଓଟା କେମିତି ଲାଗିଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇଠି ଦେଖିପାରୁଥିବେ ପଛପଟେ ଝରଣା ବହୁଛି। ଚାଲନ୍ତୁ ଫଟୋ ଉଠେଇବେ, ଉଠେଇକି ତ ଯିବା ଆମେ ଆମ ଘରକୁ ଏବେ ଯିବା। ତ ଫ୍ରେଣ୍ଡସ୍, କେମିତି ଲାଗୁଛି ତ କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ସାଙ୍ଗମାନେ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।